ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଡାଇରିଆ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍। ଗଲା କିଛି ଦିନ ହେଲା ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ଝାଡ଼ା ବାନ୍ତିନେ ଆକ୍ରାନ୍ତ ହେଇକିରି ବହୁତ ରୋଗୀ ମେଡିକାଲନେ ଭର୍ତ୍ତି ହେଇଥିଲେ। କିଛି ଜାଗାନେ କିଛି ଜଣଙ୍କର ଡାଇରିଆନେ ଜୀବନ ବିଲ୍ ଯାଇଥିବାର ନେଇକିନା ଜଣାପଡ଼ିଥିଲା। ଝାରସୁଗୁଡା ପୌରାଂଚଲର 13 ନମ୍ବର ୱାର୍ଡ ଦେବାଡିହି ଲିଟିପଡ଼ାନେ ଡାଇରିଆନେ ଗୁଟେ ବାପ ପୁଅଙ୍କର ଜୀବନ ଯାଇଥିଲା। ଇମାନଙ୍କର ପରିବାର ଲୋକଙ୍କୁ ଭେଟିଛନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ।
ଝାରସୁଗୁଡ଼ାରେ ଆମର ଅଙ୍କୁର ପ୍ରଧାନ ଏବଂ ଶିବପ୍ରସାଦ ପ୍ରଧାନ, ଏ ଦୁଇ ଜଣଙ୍କର ଦେହାନ୍ତ ହେଲା ଇଏରେ। କିନ୍ତୁ ବାକି ଯେଉଁ ଅଛନ୍ତି ଆପଣଙ୍କର ଆଉ 8 ଜଣ ଯେଉଁମାନେ ଭର୍ତ୍ତି ହେଇଥିଲେ, ସମସ୍ତେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯେଉଁ ପାଇପ୍ ପାଣିର ପ୍ଲାଷ୍ଟିକ୍ ପାର୍ଟଟା ଥିଲା, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଚେଞ୍ଜ କରିଦେଇଛି ଏବଂ ଆଗାମୀ ଦିନରେ ସେମିତି ଫୁଟା ପାଣି ପିଇବେ। ଆୱାରନେସ୍ ଆମର ଅଲରେଡ଼ି ଇଓକୁ ମଧ୍ୟ ମୁଁ କହୁଛି ଯେ ସେ ପଠାନ୍ତୁ। ଏଠି ଆମର ସମସ୍ତଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକିରି ସମସ୍ତେ ଏଠି ଫୁଟା ପାଣି ପିଇବେ ଏବଂ ସମସ୍ତ ପ୍ରକାର ଯେମିତି ଆଉ ଡାଇରିଆ ନୁହେଁ, ସେଥିରେ ବ୍ୟବସ୍ଥା କରାଯିବ। କିନ୍ତୁ ଏବେ ଟୋଟାଲି ଝାରସୁଗୁଡ଼ା ଜିଲ୍ଲା ଦେବାଡି ଗାଁର ପୁରା ନିୟନ୍ତ୍ରଣରେ ରହିଛି।
ଗଲା 30 ତାରିଖନେ ଗାଁର ଶିବ ପ୍ରଧାନ ଆର୍ ଅକ୍ରୁର ପ୍ରଧାନଙ୍କର ଡାଇରିଆନେ ଜୀବନ ଯାଇଥିଲା। ଇତାର ସାଙ୍ଗେ ଗାଁନେ ବହୁତ ଲୋକ ଡାଇରିଆ ଆକ୍ରାନ୍ତ ହେଇଥିଲେ। ସେତେବେଳେ ଡାକ୍ତରୀ ଦଳ ଯାଇକରି ସ୍ଥିତି ନିୟନ୍ତ୍ରଣ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୃତକଙ୍କର ପରିବାରକେ ଭେଟିକରି ସେମାନଙ୍କୁ ଆର୍ଥିକ ସହଯୋଗ ଦିଆଯିବାର ସାଙ୍ଗେ ହରିଶ୍ଚନ୍ଦ୍ର ଯୋଜନାନେ ଭତ୍ତା ଟଙ୍କା ଯୋଗାଇ ଦିଆଯିବାର ନେଇକିନା କହିଛନ୍। ଇତାର ସାଙ୍ଗେ ଘରର ଜନକୁ ଜିଲ୍ଲା ପ୍ରଶାସନ ସହଯୋଗନେ କାମ ଯୋଗାଇ ଦିଆଯିବା। ପିଇବାର ପାଇନେ କିଛି ସମସ୍ୟା ଥିଲା, ଯାହାକି ଇହାଦେ ଠିକ୍ ହେଇଛେ ଆର୍ ଦେବଡିହି ଗାଁନେ ସ୍ଥିତି ଠିକ୍ ରହିଥିବାର ମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍।
ତାଙ୍କର ତ ଗୋଟେ ଭତ୍ତା ହେଲା ହରିଶ୍ଚନ୍ଦ୍ର ଯୋଜନାରେ 40,000 ଟଙ୍କା ମଧ୍ୟ ସେମାନେ 6,000, NFDSରେ 40,000 ଆଉ 6,000 ଟଙ୍କା ପାଇବେ। ଏବଂ ତା ସହିତ ମୋର ବ୍ୟକ୍ତିଗତ ଭାବେ, ମୁଁ ଯେହେତୁ ଏଠି ବିଧାୟକ ଅଛି, ମୋର ବ୍ୟକ୍ତିଗତ ମଧ୍ୟ ମୁଁ କିଛି ସାହାଯ୍ୟ କରୁଛି ଏବଂ ତାପରେ ତାଙ୍କର ପୁଅକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କହିକିରି କୌଣସି ନା କୌଣସି ଇଣ୍ଡଷ୍ଟ୍ରିରେ ତାକୁ ଏମ୍ପ୍ଲୟମେଣ୍ଟ କରାଯିବ।
ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।